ଇଲୋ, ମୋଜା ବାହାରି ଯାଉଛି ଗୋଡରୁ, ଦେଖ ଦେଖ ମାଇପେ ମୋଜା।
ଏ ପ୍ରଭୁ, ଏ ଚାଲ।
ଅକଳ ହେଇଯିବ, ଅଣ୍ଟାରେ ରକା ବସିଯିବ। ବୋପା ମା, ରୋଡ ଦୌଡ଼ିଗଲା, ମୁଁ ଡରିଗଲି ପଟିକିନି।
ଆଉ କଣ ବୟସ ନଥା? କଣ ଏଇ ବୟସ ଲୁଣ ତମକୁ ଦିଏ?
ତମେ ତ ଟାଟା ସଲ୍ଟ କିଣିବ, ଢାଳିବ ଆଉ ଫିର ଆଉ କଣ?
ଟାଟା, ତୁ ଯାଉ ଟାଟା ସଲ୍ଟ ପଶିଯିବୁ। ଆଉ ଟାଟା ସଲ୍ଟ ମୁଁ କାଇଁ ଢାଳିବି? ତୋର ତ ମାଇକିନାର ପଶିଯିବ, ତା ଶୁଖୁଆ ଏକାଥରେ ବାହାରିବ। ନା ପରା, ମୁଁ ଆଗରୁ କ୍ଲିୟର।
ମାଣିକ।
ମାଣିକ ତୁ କଣ ବନ୍ଧ? ମୁଁ ମାଣିକ, ତୁ ବନ୍ଧ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ମାନସ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ କାଲି ରାତିରେ ଆମର ପୁରା ପ୍ରୋଗ୍ରାମ୍ ହେଲା ରାତି 12ଟାରେ। ପ୍ରୋଗ୍ରାମ୍ ମାନେ କ'ଣ, ମମି, ମୁଁ, ମାନସ ଭାଇ ତିନି ଜଣ ବସିଲୁ। ଆମେ କହିଲୁ ଆଉ ସହଜେ ତ ଖାଇ ପିଇକି ଫୁଲି ଯାଉଛୁ, ନ ଖାଇଲେ ଫୁଲୁଛୁ, ଖାଇଲେ ବି ଫୁଲୁଛୁ। ତ ସେଥିପାଇଁ ଆମେ କହିଲେ, ମମି କହିଲେ କି କାଲିଠୁ ଚାଲିବାକୁ ଚାଲ, ଯେତେ ଯାହା ହେଉଛି ହଉ, ତମେ ଚାଲ। ନ ଚାଲିଲେ ଆଉ ତମେ ଲାଷ୍ଟକୁ ଫୁଲି ଫୁଲିକା ଲାଷ୍ଟକୁ ଫୁଲିଯିବ, ପୁରା ଫାଟିଯିବ। ସେଠୁ ଆମେ କହିଲୁ କି କେତେବେଳେ ଯିବା? ମମି କହିଲେ ରାତି 4ଟାରୁ ଆଲାରାମ ଦିଅ, ଉଠି ଆଠିକି 4:30 ଭିତରେ ଯିବ। ଆଉ କ'ଣ, ବାଥରୁମ୍ ଯାଇ ସେଇଠୁ ଆମେ ସବୁ ରେଡ଼ି ହେଇଗଲୁ। 4ଟାରୁ ଆମର 4:30 ଯାଇକି ଆଲାରାମ ବାଜିଲା, କିନ୍ତୁ ଆମେ ଉଠି ପାରିଲୁନି। ତାପରେ ସେଇଠୁ ମମି 4:30ରୁ ତାଙ୍କୁ ଡାକିଲେ, ଆମେ ହଁ ମମି ଉଠିଲୁ, ମମି ଦେଖିଲୁ, ଏମିତି ହେଇକି 5ଟା ହେଇଗଲା। 5ଟା ପରେ ଏବେ ଆସି ଦେଖନ୍ତୁ ସକାଳ ହେଇଗଲାଣି, ମାନେ 5:45। ତଥାପି ଆମ ମନୋବଳ ଷ୍ଟ୍ରଙ୍ଗ ଅଛି, ଯିବୁ ବୋଲି। ଦିନ ହେଇଥାଉ। ଓହୋ, ମମି ସିଆଡ଼େ ଅଲରେଡ଼ି ରେଡ଼ି ହେଇ ଠିଆ ହେଇଛନ୍ତି, କିନ୍ତୁ ଆମର ଏପର୍ଯ୍ୟନ୍ତ ରେଡ଼ି ହେଇନୁ। ମୁଁ ପିନ୍ଧେଇଛି, ମୁଁ ସୁପ୍ ପିନ୍ଧିନି। ମାନସ ଯାଇକି ଆପଣ ଦେଖିବେ, ଦେଖନ୍ତୁ ମମି ଆ ରହା ହୁଁ। ମାନସ ଭାଇ ତାର ପୁରା ସୁପ୍ ପିନ୍ଧିକି ଶୋଇ ପଡ଼ିଛି। ଏଇ ମମି ଦେଖିଲେ, ଆର ନିଦ ଛାଡୁନି। ଆଜ୍ଞା ମମି।
କଣ ହଉଛି କଣ ତମର?
ଏଇ କିଛି ନାହିଁ ବା, ଏଇ ଟିକେ ଦେଖୁଥିଲୁ ତମେ କଣ କରୁଛ।
ଯିବାର ମନ ଉଠୁଛି ଯିବ। ରାତି 4ଟାରୁ ଉଠିଛି, କଣ କରୁଥିଲା?
ସିଏ ଏଠି ଗଡ଼ପଡ଼ ହଉଥିଲା।
ଗଡ ପଡ।
ନାଇଁ ବାବୁ, ମୋ ବାପା ବାଥରୁମ୍ ଯାଇଥିଲେ ତ ମୁଁ ବି
ହଁ, ବାପା ବାଥରୁମ୍ ଯାଇଥିଲେ, ତୁ ଜଗିଥିଲୁ।
ଶୋଇ ପଡିଥିଲ ନା?
ହଁ, ନିଦ୍ରାରେ ଥିଲା, ତା ଆଖି ଟିକେ ଦେଖୁନ।
କଣ କରିବ ଭବିଷ୍ୟତ କଣ ଦେଖ ଦେଖ।
କେମିତି ହଉ ଦେଖୁନ, କେମିତି କୁମ୍ଭା ଟୁଆ ଭଳିଆ ହଉଛି।
ଦେଖ ମାଇପେ। ମିଞ୍ଜି ମିଞ୍ଜିଆକୁ ଦେଖ, ମିଞ୍ଜି ମିଞ୍ଜିଆ ବଂଶ, ମିଞ୍ଜି ମିଞ୍ଜିଆ ବଂଶ। ସେ ଗୋଟେ ସକାଳୁ ଉଠି ବ୍ରଶ କଲାଣି।
ବାବୁ, ତମେ କଣ ଏଇ ଅବସ୍ଥାରେ ଯିବ?
ବୋଉ, ତମ ପାଇଁ ଡ୍ରେସ୍ କିଣା ହେଇଥିଲା ଏଠି, ଡ୍ରେସ୍ କିଣା ହେଇଥିଲା ତମ ପାଇଁ।
କି ଡ୍ରେସ୍?
କି ଡ୍ରେସ୍?
କଣ ନା ଯୋଉ ଚୁଡ଼ିଦାର ହଳେ ବାଇଆନ ଯୋଉ ଦେଇଥିଲା ଟି?
ହଁ।
ସେ ଚୁଡ଼ିଦାର ପିନ୍ଧି ଯିବି?
ହଁ, ନାଇଟ୍ ପିନ୍ଧି କଣ ଯାଉଛୁ?
ନାଇଁ, ଏ ଯୋଉ ମୋଜାଟା ଦେଇଛି, ଏଇଟା କାହା ମୋଜା? କାହା ମୋଜା ମତେ ଆଁ?
ଏ ତାରି। ତାରି।
ତା ମୋଜା ଢିଲା ହେଲା, ମତେ ଦେଇଛି।
ମୁଁ ଜାରି ଦେଇକି ଦେଲି ତମକୁ।
ଦେଖ, ମୋଜା ଜାରିକିରି ମତେ ଦେଇଛି।
କାଳେ ତମ ଗୋଡରେ ପଶିବ ନ ପଶିବ।
ନୂଆ ନୂଆ ମୋଜା ନାହିଁ, ନୂଆ ଜୋତା ନାହିଁ, ଡ୍ରେସ ନାହିଁ, ଖାଲ ଚାଲ। ମତେ ପେଲି ଠେଲିକି ରହୁଛି ଚାଲିବା ପାଇଁ। ମୁଁ ଆସିକି ଠିଆ ହେଲେ ଅଧଘଣ୍ଟା ପରେ ଗଲା, ଇଏ ଶୋଇଛି। ଇଏ ଦେଖ ହନୁ କେମିତି ଉତୁପାତ ହେଇକିରି ଆଉଛି।
ହଁ, ମୁଁ ମୋର ପୁରା ଗାଧେଇ ପାଧେଇ
ତମେ ଆସ, ଯିବା ଯିବା।
ନାଇଟ୍ ପିନ୍ଧି ଯିବି ମୁଁ।
ମାଂସ ତୁମ ସରୁଆ ଦେଖାଯାଉଛି, ତମେ ଖାଉନି କି?
ହ୍ୟାଣ୍ଡସମ୍ ଟୋକାଟା।
ବୋଉ ଧବା ଧବ, ପଳେଇ ପଳେଇ ଆସା, ଯିବାନି।
କଣ? କଣ?
ଯିବାନି।
ନାଇଟ୍ ପିନ୍ଧି
ହେଇବା।
ତମ କେତେ ଡାକିଲେଣି?
ମୁହଁ ଧୋଇ ଡଗି।
ମୁହଁ ଧୋଇ।
ଏଇଠି ଗୋଟେ କଣ ଲାଗିଛି?
ଫୁଲ ତୋଳା ଯାଇଥିଲା, ତା ମଳି ନାଗିଛି।
ତମକୁ ଗଛ ଭିତରେ ପଶି ଯାଇଥିଲ ନା କଣ?
ମଲା ଗଛ ଭିତରେ ମାଇପେ ଚଢା ମଡା ହେଇକିରି
ଯେତିକିବେଳେ ବାବର ଗଲା ଫୁଲ ତୋଳିବାକୁ ଗଲା, ସେତେବେଳେ ଡାକିଲନି?
ଆରେ ସିଏ ପୁରା ଆମକୁ ଡାକି ଦେଇକି ଗଲେ, କହିଲେ ମୁଁ ତମେ ରେଡି ହୁଅ, ମୁଁ ଖାଲି ଯାଉଛି, ଫୁଲଟା ନେଇକି ଆଉଛି।
ପଚାରିଦେବୁ, ଡାକିନି?
ମତେ ଡାକିଛନ୍ତି।
ହନୁ କହୁନୁ।
ମତେ ଡାକିଛନ୍ତି, ମୁଁ ତ ମାନୁଛି।
ତୁ କଣ ସ୍ୱପ୍ନ ରାଇଜରେ ରହୁଛୁ?
ଚାଲ, ଖାଲି ଏଇଠିକି ଯାଇ ଆସିବା, ନାଜ ମାରିବାକୁ।
କୋଉଠି?
ନା, ମୁଁ ଯିବିନି ତ ଟୋଟାଲ।
ନାଚ କାଇଁ ମାରିବ?
ମୁଁ ଟୋଟାଲ ଯିବି।
ନାଇଁ, ନାଚ କାଇଁ ମାରିବ?
ଦିନ ହେଲାଣି ପୁରା।
ଦିନ ଲୋକ ଯାଉଛନ୍ତି।
ଲୋକ ଯାଉଛନ୍ତି ଏଠି, ସିଏ ସଉଦା ଆଣିବାକୁ ଯାଉଛନ୍ତି ନା ସିଏ କଣ ଯାଉଛନ୍ତି ଚାଲିବାକୁ?
ସଉଦା ଆଣିବାକୁ ଯାଉଛନ୍ତି।
मम्मी, तुम दोनों जाओ, मैं नहीं जाऊंगा।
क्यों नहीं जाऊंगी? क्यों नहीं जाऊंगी?
क्यों नहीं जाओगे?
ମତେ ଏଇଖା ଲୋକ ଦେଖିଦେବେ।
तुम लोग को जाऊंगी।
ମତେ ଲୋକ ଦେଖିବେ।
नहीं जाऊंगी।
ଦିନରେ ମତେ ଲୋକ କିଏ ଅନେଇଲେ ମତେ ଏକ୍ସରସାଇଜ କରିବାକୁ ଭଲ ଲାଗେନି।
हम लोग नहीं मानू तो ଚାଲିଏ।
ନା, ମୁଁ ଯିବିନି।
କାଇଁ ଯିବୁନୁ?
ଚାଲ, ମତେ କ୍ୟାମେରା ମତେ ଦେ, ମୁଁ ଧରୁଛି, ଆସ।
ଚାଲ ମତ।
ନା, ଚାଲ ମତ।
ଚାଲ ମତ।
ଚାଲ ନା ମତ।
କୋଉଠିକି ଯିବା?
ଦେଖ, ଏକ୍ସରସାଇଜ କରି ନା ଖେଳିବା, କିତି କିତି ଖେଳିବା ଯାଉଛନ୍ତି ଦେଖ।
ତମେ ନାଇଟ୍ ପିନ୍ଧିଛ, ବୁଟ ଅଧା ପିନ୍ଧିଛ, ତ ମୁଁ ଏଇ କଥା କହିଲେ ତମେ ମତେ କହୁଛ।
ବୁଟ କାଇଁ ଅଧା ତମେ ମତେ କାଇଁ ପିନ୍ଧଉଥିଲ? ମୁଁ ତ ମୋ ସ୍ପଞ୍ଜ ପିନ୍ଧି ଯାଉଥିଲି, ଲୋକ ଦେଖିନା ତ ପିନ୍ଧେଇଛ।
ସ୍ପଞ୍ଜ ପିନ୍ଧି କଣ କାଦୁଅ ଛାଟିବ ଦେହକୁ ନା କଣ?
ଯିବା କଥା ଆସ, ଲୋକ ଉଠିକି ଠାକୁର ପୂଜା କଲେଣି।
ନା, ଚାଲ ଚାଲ।
ମୁଁ ଯାଅ, ଏ ତମେ ଯାଅ।
ଆମ ଦେଖେଇବୁ ଯିବା।
ସିଏ ଅତି ପୁରା ମାଇଚି।
ଏ ବୋଉ, ଚାଲ ଯିବା, ଆଉ ଭଲ ଲାଗୁନି। କାହିଁକି କହିଲ, ଲୋକ ବାହାରିଲେ ଲାଜ ମାଇଲେ।
କେହି ଲୋକ ବାହାରି
ଶହେ ଶହେ ଲାଜ ଲାଗିଲା।
ଇଚ୍ଛା ନାହିଁ ଯିବା ପାଇଁ।
ମୋର କିନ୍ତୁ 100% ଇଚ୍ଛା ଅଛି।
ନାଇଟ୍ ତମେ ପିନ୍ଧିଛ।
ନାଇଟ୍ କଣ ଖରାପ ଜିନିଷ ନା କଣ?
ନା, ନାଇଟ୍
ନାଇଟ୍ କିଏ ବାହାର କରୁଛନ୍ତି? ନାଇଟ୍ କିଏ ବାହାର କରୁଥିଲେ? ଲୋକ ହେଇ ଚାଲୁଛନ୍ତି।
ନା।
ପ୍ୟାଣ୍ଟ ସାର୍ଟ ପିନ୍ଧି ଚାଲୁଛନ୍ତି ନା ଆଉ କଣ?
ଶୁଣ ବୋଉ, ନାଇଟ୍ଟା ଘର ଭିତରେ ପିନ୍ଧାଯାଏ, ବାହାରେ କଣ ପିନ୍ଧାଯାଏ?
ପାଟି କରେନି, ହରେ କୃଷ୍ଣ ହରେ କୃଷ୍ଣ ନାମ ନେଇ ଚାଲ।
ହଁ, ଏ ବୋପା ମା।
ଗୋଟେ
ବୁଲିଯିବ ବୋଉ, ହାତ ବୁଲିଯିବ, ରୋଷେଇ ବନ୍ଦ ହେଇଯିବ, ରୋଷେଇ ବନ୍ଦ ହେଇଯିବ ଘରେ ବୋଉ।
ବୁଲି ବୁଲି ଠିକ ଲାଗିବ ଆଉ।
ରୋଷେଇ ବନ୍ଦ ହେଇଗଲେ ହୋଟେଲରୁ ଖାଇବାକୁ ପଡ଼ିବ।
ଏମିତି।
ବୋଉ ଅକଳ ହେଇଯିବ ବୋଉ, ଅଣ୍ଟାରେ ରକା ବସିଯିବ। ଏ ବୋପା ମା, ରୋଡ ଦୌଡ଼ିବା, ମୁଁ ଡରିଗଲି।
ହସୁଛ କାହିଁକି?
ନା ନା।
ଦେଖ, ମୁଁ ଦଉଛି, ସେ ଯାହା ହସୁଛନ୍ତି।
ଏଇ।
ଏଁ?
ମୁଁ ଯାଉଛି।
କୋଉଠୁ? ଏ ବୋଉ, କେତେ ଲୋକ ବଇଛନ୍ତି ସିଆଡ଼େ, ଚାଲ ଚାଲ, ପଳେଇ ଚାଲ ଚାଲ।
କୁଆଡ଼େ?
ନାଇଁ, ସେଠି କେତେ ନାଇଁ, ଚାଲ, ମୁଁ ଧନଟା ବା କାଲିକି ଆସିବା।
ଲୋକ ବସନ୍ତୁ।
ଦିନ ହେଇଗଲାଣି, ଆଉ ଭଲ ଲାଗୁନି। ନାଇଟ୍ ବି
ଟ୍ରେଲର ହେଇଗଲା, କାଲିକି ପୁରା ହବ।
ପିକ୍ଚର।
କାଲି ପୁରା ଦେଖ, ମୁଁ ତମକୁ
ଚାଲିଲା କେମିତି ଚାଲୁଛୁ ଦେଖୁଛୁ? ତୁ ତା ଚାଲ ଦେଖୁ, ସେ ଠିଆ ହ। ମୁଁ ଯିବିନି କହିଲା। ଚାଲ। ଆଜି ବେଶୀ ହେଇଗଲା, କାଲି ବହୁତ ଚାଲିବ, ଚିନ୍ତା କରନ୍ତୁ। ଥଲ ଥଲ ହେଇଯାଉଛି ଜାଣିଛୁ, ଥଲ ଥଲ।
କଣ କରିବା?
ତୁ ଗାଧେଇ ଯିବା।
କିଏ?
ମୁଁ?
ତୁ।
ହଁ।
ଚାଲ, ବାବାଙ୍କ ଦର୍ଶନ କରି।
ବାବାଙ୍କ ଦର୍ଶନ, ମୁଁ ପଇସା ଟଙ୍କାଟା ଆଣିଲି, ବାବାଙ୍କ ଦର୍ଶନ କେମିତି ବାବାଙ୍କ ପାଖରେ ପକେଇବି ମୁଁ?
ଠାକୁର ଏମିତି ଇଏ କଲ, ଚାଲ। ସକାଳୁ ସକାଳୁ ଭଗବାନଙ୍କ ଦର୍ଶନ, ଯାହା ହଉ। ଅଗାଧୁଆ କଣ ଆମର ନଥିଲା।
କିଏ?
ଇଲୋ, ମୋଜା ବାହାରି ଯାଉଛି ଗୋଡ଼ରୁ, ଦେଖ ଦେଖ ଭାଇ, ମୋଜା।
ଏ ପ୍ରଭୁ, ଏ ଚାଲ, ଏ ପ୍ରଭୁ, କି ଲୋକ! ଏ ଚାଲ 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 ଯିବା ଓ ବୋଉ।
ପିନ୍ଧେଇଛନ୍ତି, ମଜା ଦେଖାଉ ଟିକେ, ମୋଜାଟା ଦେଖ, ମୋଜା ବାହାରି ପଡ଼ିବ। ଏ ପ୍ରଭୁ, ପ୍ରଭୁ ସାଇନାଥ ପ୍ରଭୁ, ରକ୍ଷା କର, ଆକୁ ଟିକେ ବୁଦ୍ଧି ଦିଅ। ଇଏ ହୁଣ୍ଡା ଗୁଣ୍ଡାକୁ ଟିକେ ବୁଦ୍ଧି ଦିଅ ପ୍ରଭୁ। ଇଏ ଗାଧେଇଛି ଯାଉନି, କହୁଛି ପଇସା ମୁଁ ଆଣିନି, ଯିବିନି। ଏଭଳିଆ ଭୁଲା ବସ।
ଚାଲ, ମୁଣ୍ଡ ଗରମ ହେଇଗଲା ଲୋକ ଦେଖିକି।
ଛିଆ, ଛିଆ, ଛିଆ।
ମୁଁ କାହିଁ ଯାଉନି କହିଲୁ?
ଆଉ କିଛି ବାହାରିନି ପାଟିରୁ ଆଉ କାହିଁ କହିଲ?
ମୁଁ ଏଇଥିପାଇଁ ମାନେ ମୁଁ ଏଇଥିପାଇଁ କହୁଥିଲି ଚାଲି ସେଇଠୁ ପଳେଇ।
ଚାହା ପିଏ।
ପଇସା ତ ନାହିଁ, ଚାହା ପିଏ କଣ?
ପଇସା ଚା ପିଇ।
ମାଗଣା ପିଏ ଓ ପଇସା ଥୋଡ଼ା ସେ ଦେଇ ଯାଏ। ସାଇ ମନ୍ଦିର ତୁ ଆସିବୁ ଟି?
କିଏ?
ତୁ ଏସେ ଆସିବୁନି ସାଇ ମନ୍ଦିର?
ମତେ ବାକି ବାକି ଭଲ ଲାଗେ, ତୁମେ ଚାଲ। ମୁଁ ନା ନା ନା, ଚିହ୍ନା ପରିଚୟ।
ଆରେ ଚିହ୍ନା ପରିଚୟ ଆରେ ମେରେ ଚିହ୍ନା
ଚାଲ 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 ଚାଲ, ଚିହ୍ନା ପରିଚୟ, ଚାଲ।
नहीं दूँ।
ଚିହ୍ନା ପରିଚୟ ହେଲେ ମତେ ବାକି ବାକି ଭଲ ଲାଗେ।
ଚାହାଟା ସକାଳେ କିଏ ମନା କରେ? ଆଉ ତୁ ଏଇଟା ମନ୍ଦିର ଆସିବୁନି?
ସେଠି ଶୁଣ ଶୁଣ, ସେଠି ବିଏମସି ବାଲା ଚାହା ଦେଇ ପିଉଛନ୍ତି, ପଇସା ଦେଇ ପିଉଛନ୍ତି।
କିରେ, ଆମେ ପା ତୋ ସହ ମନ୍ଦିର ଆସିବୁ।
ନାଇଁ ନାଇଁ, ମୁଁ ପାର୍ସଲ ନେଇଯିବି ତମ ପାଇଁ।
ଆରେ ବୁଝିପାରୁନୁ ମୋ କଥା, ମୁଁ ଆସି ତ ପିଏଙ୍ଗା। ମୁଁ ତ ଚାଲି ଚାଲି ଥୋଡ଼ା ସା ବେହୋସ हो जाएगा।
ନାଇଁ ନାଇଁ।
नहीं, ଦେଖିଆ କାହା ଯିବି।
ଚାଲ।
ପିଇବିନି, ତମେ
ଚାଲ ବୋଉ, ଚାଲ ବୋଉ। ଫାଇନାଲ ଯିବେ, ତୁ ଯାହା କହ, ସେ ବୋଉ ତାଙ୍କର ଯିବେ।
ଆମେ ଗାଧେଇନୁ ତ, ସେ ଗାଧେଇକି ଆସିବ। ପୁଅ ଏଇଟା ଗାଧେଇକିରି ଆସିବ। ଦେଲ ଭାଇ ଚାହା ତିନିଟା।
ତାଙ୍କୁ କୁହ, ଆଗେ କହୁନ।
ସେ ଜାଣିଛି, ମୋର ଚିହ୍ନା ପରିଚୟ।
ଆଗେ କହିବ ନା ଆଉ।
ମୋର ଚିହ୍ନା ପରିଚୟ।
ପାଣି ଟିକେ ଭାଇ ଦିଅ।
ଏଇଠି ବା ବୋତଲରେ।
ଭାଇ, ତମେ ମୋର ଚିହ୍ନା ପରିଚୟ ନୁହଁ ତ? ସେଠି କ୍ୟାମେରା ନଉନୁ। ଭାଇ, ଚିହ୍ନା ପରିଚୟ ନା ନାଇଁ?
ମୁଁ ବି ତ
ଏଥର ଚାହା ଯଦି 100 ଟଙ୍କା ମାଗି ଦବ ନା ନାଇଁ? ଦେଖ, ଲଜ୍ଜା ଆଙ୍ଗ ମୁହଁକୁ ଅଛି ମାଇଚିଆ ମହସ। ନାଇଁ, ଦେଖୁନାହାନ୍ତି, ମୁଁ କହିଲି ମନ୍ଦିର ତ ତୁ ଆସିବୁ, ଆମେ କାହିଁ ଗାଧେଇବୁ? ତୁ ମନ୍ଦିର ଆସିବୁ, ଗାଧେଇଛୁ ମନ୍ଦିର ନା, ମୁଁ ପଇସା ଆଣିବି।
ସଦା ସକାଳୁ।
ଯଦି ନ ଆଣିଛୁ ପଇସା ଯିବୁ ଆଣିବୁ। ନାଇଁ, ମତେ ନାଜ ମାନେ ମୋ ପ୍ରେଷ୍ଟିଜ ପଳେଇବ। ବିଏମସି ବାଲା ପଇସା ଦେଇ ପିଉଛନ୍ତି, ଆମେ ସେଠି ଗୋଟେ ସେମିତି ପିଇଲେ ଆମ ନଜିଆ ମାନେ ଏଭଳିଆ ନଜିଆ କଥା ଛୁଆ ଏ ସଦା ଖାଇବେନି ନା କଣ?
ମୁଁ କହିଲି ନାଇଁ, ମୁଁ କହିଲି ମନ୍ଦିର ଆସିବି, ଏତେ ପାର୍ସଲ ନେଇଯିବି ପଇସା ଦେଇକି। ନା ନାଇଁ,
ଆଉ ଚାହା ପିଇବା ତାପରେ ମନ ହବ କହିଲେ ଆପଣ? ତାପରେ ଆଉ ଚାହା ପିଇବା ମନ ହବ କି?
ହଁ, ଚାହା ପିଇଲା ଲୋକଙ୍କର ଯେତେବେଳେ ପିଇଲେ ବି ମନ ହବ।
ଠିକ କଥା ନା ନାଇଁ? ଦେଖନ୍ତୁ, ମଉସା ଠିକ କଥା କହିଛନ୍ତି, ଧନ୍ୟବାଦ। ଠିକ କଥା ନା ନାଇଁ? ସମସ୍ତଙ୍କ ଗୋଟେ ପ୍ରେଷ୍ଟିଜ, ଗୋଟିଏ ରକ୍ତ ନା ଆଉ କଣ? ବିଏମସି ବାଲା ଅଲଗା ରକ୍ତ, ଆମର ଅଲଗା ରକ୍ତ।
ଅଇଖା ଯିବ କାହ୍ନୁ ଆସିବ।
ଦେଖ, ଲଜ୍ଜା ମୁହଁକୁ ଅଛି, ଟିକେ ବଡ ପାଟିରେ କୁହ। ଲଜ୍ଜାବତୀ ନାରୀ ଗୋଟେ ଇଏ ମୁହଁରେ ଜନ୍ମ ହେଲା ମାଇଚିଆ।
ସକାଳୁ କେତେ ଗାଳି ଖାଇଲେଣି?
ସେ ଆମର ନୀତିଦିନିଆ।
ନୀତିଦିନିଆ।
ମଉସାଙ୍କ ମୁହଁ ଟିକେ ନିଅ ସକାଳୁ। ଧନ୍ୟବାଦ, ମୋ ପଟରେ ସମସ୍ତେ ରହିଛନ୍ତି ହେଲା। ମୁଁ ସବୁବେଳେ ସ୍ତ୍ରୀ ଲୋକ ପାଇଁ ଜିନ୍ଦାବାଦ।
ନାଇଁ, ଏବେ ଜଣେ ଆସିବ କାହ୍ନୁଆ। ଏଇଠି ଆସି ବସିବ। ଆଚ୍ଛା, ସିଏ ମାନେ ହଗି ବସିଲା ଭଳିଆ ବସିଥିବ ସେଠି। ତାପରେ ସେଠୁ ଯିଏ ଆସିଲା ତାକୁ ଖଣ୍ଡେ ବିଡ଼ି ମାଗିବ। ତମେ ଯଦି ଚା ଖାଇଲ, ଚା ଖାଇବ। ଆଉ କ'ଣ କରିବ ତାକୁ? ସବୁଦିନ ଅଭ୍ୟାସ ସେଟା।
ଓ, ସେଥିପାଇଁ ଉଦାହରଣ ଆମକୁ ଦେଲ, ନୀତିଦିନିଆ ଅଭ୍ୟାସ ଆମର ଗାଳି ଖାଇବା।
ତମକୁ ସେ ଉଦାହରଣ।
ମୁଁ ମାନେ କ'ଣ ଆଉ କହିବି?
କିଛି ନାହିଁ, କହିବୁ କ'ଣ?
ବାକିରେ ଚାହା ପିଇଦେଲି।
ବାକି କାହିଁକି? ସାଙ୍ଗେ ସାଙ୍ଗେ ପଇସା ତ ବାକି କାହିଁକି?
ସେଇ ପଇସା ଦେଇନ ମାନେ ବାକି।
ସେ ମୋର ଚିହ୍ନା ପଡ଼ିଛି।
ଚିହ୍ନା
କିଏ ଚିହ୍ନା?
ସେଇ ଦୋକାନ।
ମାଗଣା ଦେଇଥାନ୍ତା କି ନାଇଁ? ଦିଦି, ଚାହା ପିଇ ଦିଅ।
ହଁ, ମାଗଣା ଗଲେ।
ସେ ମାଗଣା ଦେଇଦବ, ତୁ ଜାଣିନୁ ଆଉ। ନାଇଁ ନା, ସେ ମାଗଣା ଦେଇଦବ।
କିଏ ମାଗଣା ପଚାରିଲାଣି?
ନା, ଦେଇଦବ, ଦେଇଦବ।
ଦେଇଦବ। ଗୋଟେ କପ୍ ଦବ ନା ତିନି କପ୍ ଦବ?
ଆଉ କଣ 6 କପ୍ ଆଉ କଫି ତୁ ଦେଇପାରିବୁନି? ତୁ ତୋର ଅଣ୍ଡା କଣ ଗୋଟିଏ ଦବୁ ନା କଣ 10ଟା ଦେଇପାରିବୁନି?
ଫଟା ଅଣ୍ଡା 7 ଟଙ୍କା ଅଣ୍ଡା ହେଲେ ଫଟା ଅଣ୍ଡା 5 ଟଙ୍କା ବିକି ଦଉଛି।
ହଁ, ସେ ଯାହାହେଲେ ପଇସା ନେଉଛୁ ନା ନାଇଁ?
ହେଁ?
ପଇସା ନେଉଛୁ ନା ନାଇଁ? ମାଗଣା ଦେଇଛି ମୁଁ, ଆଳୁ ମାଗଣା ଦେଇଛି।
ପାଣି ମେଦବହୁଳ ହେଇଗଲାଣି। ମେଥି ପାଣି ପିଇଲେ ହେଲାନି। 5 ଦିନ ମେଥି ପାଣି, ତାପରେ ଜୁଆଣି ପାଣି, ତାପରେ ଜିରା ପାଣି, ତାପରେ ଗରମ ପାଣି ଲେମ୍ବୁ ପିଇଲେ 5-5 ଦିନ ହେଲା।
ହଉ, ଠିକ ଅଛି, ଠିକ ଅଛି। ତାହେଲେ ଏସବୁ କରିକି ଦଉଛି କିଏ? ତମେ?
ହଁ।
ତମେ ସେ ଚେଞ୍ଜ କାହିଁ କରୁଛ?
କିଏ ତମେ ପିଉନା ବୋଲି ମେଥି 3 ଦିନ ହେଲା ମୁଁ ଢାଳିଲି।
ଢାଳି ତମେ ଦବ ନା ଆଉ।
ତାପରେ ହେଲେ ଚାଲିବା ଡ୍ରେସ୍ ନାହିଁ, ଚାଲ। ନାଇଟ୍ ପିନ୍ଧି ଆଇଲି, ମୁଁ ଏଟା ବିଦା କରିକି ଘୋଷାରିକି।
ଏଡ଼େ ବଡ଼ ପାଟି କରନି।
ଗଭର୍ଣ୍ଣମେଣ୍ଟ ଲୋକ ଶୋଇଥିବେ, ଉଠି ନଥିବେ।
ଉଠାନ୍ତୁ।
ଗଭର୍ଣ୍ଣମେଣ୍ଟ ଲୋକ କିଏ ଶୋଇଥିବେ? ଗଭର୍ଣ୍ଣମେଣ୍ଟ ଲୋକ କଣ ବା?
ସିଏ ଗଭର୍ଣ୍ଣମେଣ୍ଟ ଲୋକ, ଆମେ ପ୍ରାଇଭେଟ ଲୋକ।
ଗଭର୍ଣ୍ଣମେଣ୍ଟ ଚାକିରିଆ।
ଗଭର୍ଣ୍ଣମେଣ୍ଟ ରାସ୍ତା ପଡିଛି, ଆମେ ଗଭର୍ଣ୍ଣମେଣ୍ଟର ସବୁ କଥା କହିଲୁ।
ହେଲେ ବୋପା ମା।
ଯଦି ଜୁଆଣି ତମେ ପକଉଛ, କଣ ପକଉଛ? ତମେ ଦବ ଡାକିକି ନା ଆଉ ନାଇଁ?
ଆମେ ନେଇ ଦଉଗା।
ଆଉ କଣ ଖାଲି ମୁଁ ପିଇବି?
ଯୋଉଠି ଘୋଷାରିକି ନେଇ ପଳେଇ ଯାଉଛ, ଚାଲିବାକୁ ପାର୍କ ଫାର୍କ କୋଉଠି ନେଲେନି, ଚାଲି ଚାଲିକି ଘୋଷାରିକି ନେଇକି ଚାହା ପିଇବାକୁ ନାଜ ମାଣ୍ଡୁ।
ଆଇଲେ ଉପାସଟି ଆହୁରି ଏତେ ଲୋକ ଅଛନ୍ତି। ଆଁ ଅଧା ବାଟରୁ ନୁହଁ ବା। ଏଇ ବୋଉ, ବାପା, ତମେ ନିଜେ ଚିନ୍ତା କର, ବୋଉ ପିନ୍ଧିଛନ୍ତି ନାଇଟି, ନାଇଟିକୁ ବୁଟ।
ମୋଜା ଏଇଟା କୋଉ ଦିନର ମୋଜା ସେ ପିନ୍ଧି ପିନ୍ଧି ଫୋପାଡ଼ି ଦେଲା। ମୋଜା ମନ୍ଦିର ପାଖରେ ଓହ୍ଲାରୁ ମୋଜା ବାହାରି ପଳେଇଗଲାଣି, ମତେ ପିନ୍ଧେଇ ନାହାନ୍ତି, ଆଉ ନାଜ ମାଡୁନି।
ନା, ମନ୍ଦିର ପାଖରେ ଓହ୍ଲେଇଲା ବେଳକୁ
ଯିଏ ମୋଜା ଦବ ସେ ପୁଣି ନୂଆ ମୋଜା କି ନୂଆ ଜୋତା ଦବ ନା ନାଇଁ?
ବୋଉ ବା, ତମ ନୂଆ ଜୋତା ମୁଁ ଧୋଇଛି ଆଣିକିରି, ତମେ ପିନ୍ଧିବନି। ମୁଁ କଣ କରିବି କହିଲ?
ପାଟି ମୁଁ କରୁନି, ମୋଜା ଦେଇଛି ଦେଖୁନ, ସେ ଗୋଡରୁ ଗଳି ପଡୁଛି। ମତେ ଯୋଉ ନାଜ ପାଇଲା ମନ୍ଦିର ପାଖରେ ଜୋତା ଓଲ ଓଲ ଯେ ମୋଜା ଗଲାଣି। କେ ଜାଣି, ମୁଁ ମନା କଲି ମୋ ମୋଜା ପାଇଁ ଦେଖ। ହେଲା। ଦେଖ, ମୋଜା ଦେଇଛି ପିନ୍ଧିବା ପାଇଁ।
ଏ ସୁଦାମ।
ଆଜ୍ଞା।
ଛତୁଆ ଆଣ, ମୁଁ ଖାଇବି କଣ?
ଆଉ ଯାଉ ଯାଉ।
ଇଟିଲି ଖାଇବ?
ନାଇଁ, ଛତୁ ଆଣିକି ଯାଉଛି।
ଏ ଇଟିଲି ଖାଇବେ ସିଏ କଣ ସବୁବେଳେ ଛତୁଆ ଖାଇତେ? ଛୋଟ ଛୁଆ ଇଟିଲି ଦିନେ ଖାଇବେନି? ମତେ ତମେ କାଲିଠୁ ଡାକିବନି।
ଇଟିଲି କୋଉଠୁ ଆଣିବ?
ଦୋକାନ ଇଟିଲି କୋଉଠୁ ଆସିକି?
ଯା ଯା।
ଇଟିଲି କଣ ତମେ ସକାଳ 5ଟାରେ ତମ ଭୋକ କଲାଣି ଜୋରେ?
ସେ ବସି ପଡୁଛନ୍ତି କଣ ବା, ଠିଆ ହଉନାହାନ୍ତି ବାପା?
ନା, ତାଙ୍କଠୁ କେତେ ଯୋଉ ଯାଉଛନ୍ତି ଚାଲି ଚାଲି ସବୁ।
ହେଇ ବା, ତମଠୁ ବାପା ବିଶ୍ୱାସ କର, ତମଠୁ ଆହୁରି ଇଏ ଯେ ଅନେଇଲେ ଅନା ମତେ ଅନା ବୁଢା ଏମିତି ଏମିତି ହଉଛି।
ମୁଁ ଘରେ କେତେ
ସିଏ ସାଇକେଲିଂ ଚଲେଇକି ଚା ପିଇବା ପାଇଁ ଯାଉଛି।
ଘରେ ଜିନିଷ ପତ୍ର ଭଙ୍ଗା ଭଙ୍ଗି କରି ପକା ପକା କରି ସେଟା ତାପରେ ଏରା ପରିଷ୍କାର କରିକି ସେଠୁ ଝାଡ଼ା ଗଲି, ଝାଡ଼ା
ନାଇଁ, ରହିଥା, ତମକୁ କଣ କହୁଛି, ତମକୁ ଡାକିବୁନି ମାନେ?
ମୁଁ ତମକୁ ଡାକିବିନି। ତମେ ଯେ ପର୍ଯ୍ୟନ୍ତ ନିଜକୁ ଯଦି ନ ଉଠି ଭାଙ୍ଗିଯିବ ସେଟା କାଇଁ ଭରା ଦେଇଛି ବା? ତୁ କଣ କମ ଓଜନ ନା କଣ? ତା ଭରା ତ ସବୁ ଭାଙ୍ଗି ଭୁଙ୍ଗି ଧ୍ୱଂସ କରିସାରିଲୁଣୁ ଘରଟାରୁ।
ତମେ ଯେ ପର୍ଯ୍ୟନ୍ତ ମନୁ ମନ ନ ଉଠିଛ, ମନୁ ମନ ନ ଯାଇଛ, ସେ ପର୍ଯ୍ୟନ୍ତ ମୁଁ ତମକୁ ପେଲି ଠେଲି ତମକୁ ଡାକିକି ନେଇ ଯାଇପାରିବିନି।
ଶୁଣ ବା।
ଚାଲିକି ଯାଉଛି ଆସୁନି।
କୁଆଡ଼େ ଯାଉଛ?
ଚାଲିକି।
କୋଉଠି ଯିବ ଚାଲିକି?
ସେ ମନ୍ଦିର।
କୋଉ ମନ୍ଦିର?
ଏ ସନ୍ତୋଷ।
ସନ୍ତୋଷୀ ମା ମନ୍ଦିର?
ସନ୍ତୋଷୀ ମନ୍ଦିର, ସାଇ ମନ୍ଦିର ନା ସନ୍ତୋଷୀ?
ମଙ୍ଗଳା ମନ୍ଦିର।
ଆ ଶୁଣୁନ।
ହଁ।
କୁଆଡ଼େ ଯିବ?
ସେ ଯିବେ ସେଇଆକୁ।
ସେ ମନ୍ଦିର ଚାଲିବାକୁ ଯିବ?
ହଁ।
ସେ ଚାଲିକି
ଯାଅ, ଚାଲିକି ଆସିବ, ଯା।
ଦେଖିକି ଯିବ ବାପା।
ଏ ନା ନା, ମଜା ନାଇଁ, ରଖ ତ ମଜା।
ମୋଜା ଧତରା ମୋଜା କଣ ତମକୁ ବୋଉ ବା ଦେଲେ କୋଉ ବୋଉ ତମକୁ ଦେଲେଣି କେତେ ଦିନ ଠାରୁ, ତମେ ମତେ ଏମିତି କହୁଛ?
କୋଉ ଦିନ ତୁ ମତେ ଦେଲୁ, ସେ ଥୁଆ ହେଇ ଢିଲା ହେଇଗଲା।
ଆଉ
ମତେ ଦେଇଥିଲୁ, ସେ ମାନେ ଢିଲା ହେଇଗଲା।
ହଁ।
ହଁ ହଁ, କହିଲା ପରିବା।
ମୁଁ କହିଲି ଏଇଟା ତମକୁ ନୂଆଟା ପଶିଲାନି।
ନା, ତମେ ମତେ ଡାକିବନି। ତୁ ଯିବୁନୁ, ତୁ ଫୁଟାଣିଆଟା ଯିବୁନୁ, ସେ ଏଠି ପେଟେଇବୁ, ସିଟି ପେଟେଇବୁ, ସିଟି ମୁଁ ଡାକିଲେ ହଉଛି।
ବାରଟା ବୋଉ।
ହେଲା, ତାକୁ ତ ସେଟା ମାଇଚାଟା ସୁଦ୍ଧା ନାଜ ମାଡୁଛି, ଯୋଉଠି ଗଲା ନାଜ ମାଡୁଛି, ଘୋଷା ନେଇ ପଳେଇଗଲା ମତେ ସେଟା। ତମେ ତ କାଲି ଯା ନ ଯା ନା ପୋଟଳ ହେଇକି ପୁରା ଫାଟି ଯା, ମୋର କିଛି ତମର କହିବାର ଆପରେ ତ ଫାଟିବ, ଆପରେ ତ ଫାଟିବ, ସିଏ ଆଗ ଫାଟିବ, ତାପରେ ତୁ ପଛରେ ଫାଟିବୁ, ବୁଝିପାରିଲୁ?
ନାଇଁ ବାବୁ, ଶୁଣ। ନାଇଁ, ଶୁଣ, ମୁଁ କଣ କହୁଛି।
ଫାଟିବ ପୁରା।
ଆଉ ଫାଟିଲେ ଲୁଣ ଦେଇ ଶୁଖୁଆ କରିଦବ ଆଉ କଣ?
ହଁ, ମୁଁ କାଇଁ ଲୁଣ ଦେବି? ତୋ ମାଇକିନା ଲୁଣ ଦବ ନା, ମୁଁ କାଇଁ ଲୁଣ ଦଉଛି? ମୋର ଆଉ ଅଛି ଆଉ ବୟସ ଲୁଣ ଦବାକୁ? ହଁ।
ଲୁଣ ଦେବା କଣ ବୟସ ଥାଏ?
ନା, ଆଉ କଣ ବୟସ ନଥାଏ? ଏଇ ବୟସ ଲୁଣ ତମକୁ ଦିଏ?
ତମେ ତ ଟାଟା ସଲ୍ଟ କିଣିବ, ଢାଳିବ ଆଉ ଫିର ଆଉ କଣ?
ଟାଟା, ତୁ ଯାଉ ଟାଟା ସଲ୍ଟ ପଶିଯିବୁ। ଆଉ ଟାଟା ସଲ୍ଟ ମୁଁ କାଇଁ ଢାଳିବି? ତୋର ତ ମାଇକିନାର ପଶିଯିବ, ତାହେଲେ ଶୁଖୁଆ ହେଇ ଏକାଥରେ ବାହାରିବ। ହେଲା, ସେ ମୀନ ମାଛ ହବ, ତୁ ତିମି ମାଛ ହେଇ ବାହାରିବୁ।
ମୀନ ମାଛ।
ଟାଟା ଲୁଣରେ ପଶିଯିବ, ଖୁପୁରୁ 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 ହବ। ଯେହେତୁ ଲୁଣ ପାଟି ଆଖି ବାଟେ କାନ ବାଟେ ପଶିଯିବ, ହେଇ ଚାଲ ପୁରା ସଫା ବାହାରିବ। ଯା, ମୁଁ କାଇଁ ଯିବି? ମୋର କଣ ଅସୁବିଧା ହଉଛି?
ଆଜି ସକାଳର କାର୍ଯ୍ୟକ୍ରମ।
ବାଁ ହାତ ହଲାନି, ମୋ ମୁଣ୍ଡ ଗରମ କରନି। କାର୍ଯ୍ୟକ୍ରମ ତମେ କଣ କର?
ସକାଳର କାର୍ଯ୍ୟକ୍ରମ।
ଘର ପୋଛ।
ଘର ପୋଛି।
ତୁ ଘର ପୋଛ, ସେ ଯା ମନ୍ଦିର ଯାଉ, ମନ୍ଦିରରେ ସେ ଦୋକାନ ଚାହା ପିଇ।
ମୋର ଭଲ କାମ ଟିକେ ଅଛି।
ହଁ, ତୋର ଭଲ କାମ, ତୁ ଗପିବୁ ସେ ମନ୍ଦିର ଯିବ, ଗପିବ। ଏଇ ଦେଖ ଦେଖେଇବ।
Video call ନା?
ଭିଡିଓ କଲ୍। ଜେଝା କାଇଦରେ ଜେଝା ପୁରା ଅଛନ୍ତି, ଆଉ କହିଲେ ସବୁ ଫୁ ପଶି ଯାଉଛି। ତେଣୁ କରୁଛି ଏଡ ବଡ ମୁହଁ, ମତେ ଛୁନା।
ଆଁ?
ନା, ମୁଁ ଥରେ ବିଗିଡ଼ି ହେଲେ କାହାର ନୁହଁ। ମତେ ଏମିତି କୁଣ୍ଢେଇ କାଣ୍ଡେଇ ମତେ ପାଲରେ ପକଉଛ।
ତମେ ସିନା କାହାର ନୁହଁ, ତାହେଲେ କଣ ଆମର ନୁହଁ ନା?
ନା ପରା, ମୁଁ ଆଗରୁ କ୍ଲିୟର।
ମାଣିକ।
ମାଣିକ, ତୁ କଣ ବନ୍ଧ? ମୁଁ ମାଣିକ, ତୁ ବନ୍ଧ। ଭାରି ଚିଡି ମାରୁଛି, ସତ କଥା। ଦର୍ଶକ ବନ୍ଧୁ, ମୁଁ ନମସ୍କାର।
ଚିଡି ମାରୁଛି ଆଉ ଆମ ଉପରେ ଚିଡିବନି ଆଉ କାହା ଉପରେ ଚିଡିବ?
ନା, ସକାଳ କଥା ନା ମୁଡ ଅଫ।
ହଁ, ଦର୍ଶକ।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର। ନାଇଁ, ନାଇଁ, କାଇଁ ମତେ ସେମିତି କଲୁ? କାଇଁ ମତେ ସେମିତି କଲୁ ସକାଳୁ?
ଗୋଟେ ଟଚ୍ ଅପ୍ ନେଇଯାଅ।
ନା, ତତେ ଗନ୍ଧ ହଉଛି ଗାଣ୍ଡି ଘୋପ ଲାଗି ତ ଗାଣ୍ଡି ସଫା କରୁନୁ।
ସଫା କିଏ କରିବ? ତମେ କରିବ ନା ଆମେ କରିବୁ?
ମୁଁ ଆଉ କରିପାରୁନି, ମୋ ଦିହ ମୁଣ୍ଡ ଖରାପ ହେଲେ ମୁଁ କରିପାରୁନି।
ଆଉ ବାହାଘର କରିଦିଅ।
ତମ ବାହା ହେଇପଟ ନେଇ।
ବଡକୁ ବଡକୁ, ମତେ ନାହିଁ।
ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଢେର ସାରା। ବାବୁ, ମୋ ଦେହ ତ ଖରାପ ଥିଲା, ଯୋଉଟା ଏଇ ଦେହ ଖରାପ ଅଛି ଆଙ୍କ ସହ।
ଏମିତି ତ କଲନି।
ମୁଁ ଧରା ପକେଇ ଦଉଛି ଆଙ୍କ ସହ, ମୋ ଦେହ ଖରାପ ହଉଛି। ଯୋଉ ଟେନସନ ଦଉଛନ୍ତି ଏମାନେ ଧରା ପଡୁନାହାନ୍ତି, ତଳ ମୁହାଁ ମାନେ ବୁଡ଼ିକି ରହୁଛନ୍ତି। ହେଲା, ପୁରା ଟେନସନ। 4ଟାରୁ ମୁଁ ଆଜ୍ଞା ମୁଁ ଉଠିବି, ଉଠିକିରି ଏପଟ ସେପଟ ହେଇ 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 ଫୁଲ ତୋଳି, ଇରେ ପବନା ଉଠୁ, ଇରେ ହନୁ ଉଠୁ, ହଁ କହିକିରି ଅଧଘଣ୍ଟା ଲେଟିନି। ଇଏ ସିଟୁ ଘୁମେଇବ ଏଠେଇ, ଇଠୁ ଘୁମେଇବ ସିଟେଇ।
ମୁଁ ନାଇଁ, ଅଧଘଣ୍ଟା ଲାଟ୍ରିନରେ କଣ କରୁଥିଲି କହିଲା?
ଶୋଇବ ଯିବନି। ସକାଳ ହେଲା, ମୁଁ କହିସାରେ।
ବୋଉ, ମୁଁ ସେଇଠି କଣ କରୁଥିଲି ମାନେ ଘୁମଉଥିଲି ତା ଭିତରେ, ବାଲ୍ଟି ଉପରେ ବସି ପଇଲି, ଘୁମେଇଲି।
ମୁଁ ତା ବାହାନାରେ ସିଏ ଗଲା, ମୁଁ କହିଲି ତୁ ଯା ତୁ।
ମୁଁ ସେଇ ତତେ ଛାଡ଼ିଦେଲି ମାନସେଇ, ମୁଁ ସେଇ ତତେ ଛାଡ଼ିଦେଲି। ମୁଁ କହିଲି ଅଧଘଣ୍ଟା ମୁଁ ତା ଭିତରେ ବସିକି ଘୁମେଇବି, ତୁ ଅଧଘଣ୍ଟା ଏଇଠି ଟିକେ ଗଡ଼ି ପଡିବୁ।
ସେଠୁ ଗଲେନି।
ବୋଉ ଆଉ ପୁରା ଜାଣିପାରିବନି କିଛି। ହେଲା।
ନା, ମୁଁ କିଛି ଜାଣିବା ଦରକାର ନାହିଁ। ଯିଏ ଯୋଉ କର୍ମ କରେ ସେ ସେ ଫଳ ପାଇବ। ମୋର କଣ ହବ? ମୋର କିଛି ହବନି।
ଏଥର ଇଏ କର୍ମ ଫଳ କଣ ଆଥିରେ?
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଡ୍ରେସ କହି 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 କାନ ଏ ଠୋକ ଜାଣାର ଜମା ତ ମିଛ କଥା ମତେ ସକାଳୁ କହନା।
ଡ୍ରେସ I ତମ। ଝିଅ ଆଣିକି ଦେଇଛି ଡ୍ରେସ।
ଝିଅ ବା ଚୁଡ଼ଦାର ଦେଇଛି।
ଆଁ?
ଚୁଡ଼ଦାର ଦେଇଛି।
ଆଉ ତମେ କଣ ସାଲୁଆର ପିନ୍ଧିକି ଯିବ ନା କଣ?
ନାଇଁ।
ତମେ କଣ ପିନ୍ଧିବ?
ସାଲୁଆର କଣ, ଚୁଡ଼ଦାର କଣ? ଉପରେ ଚୁଡ଼ଦାର ଦେଇଛି ହଉଛି, ତଳ ପ୍ୟାଣ୍ଟ ମତେ ହଉନି।
ତଳ
ହେଲା, ଇଏ ଏକା ଯଦି ପ୍ୟାଣ୍ଟ ପିନ୍ଧ ମୋ ସାଙ୍ଗେ ଚାଲ, ମୁଁ ତ ହଉନି ତ ଚାଲିବା କଥା। ନାଇଟି ପିନ୍ଧ, ଯାହା ପାଇଁ ଚାଲିକି ଆସେ। ଆମେ କଣ ଆମ ଜବା ବୟସ ଅଛି, ଆମେ ଯିବୁ ଡ୍ରେସ୍ ସଜବାଜ ହେଇକି ଯିବୁ ବୁଲିବା ପାଇଁ? ମୋତେ ତମେ ବୁଲି ଆସିଲେ କାମ କରିବି। ତେଣୁ ଇଏ ଯିବେନି, ମତେ ଅଧା ବାଟରୁ ଘୋଷରେ ନାଜ ମାରୁଛୁ ନାଜ ମାରୁଛୁ କହିକିରି ଆଣିକିରି ଆସିଲେ ମତେ। ଦେଖନ୍ତୁ, ଆପଣମାନେ ଦେଖିବେ ତ ଏପିସୋଡ ଦେଖିବେ କୋଉ ଭଳିଆ ଅବସ୍ଥା ଏମାନେ ମତେ
ନାଇଁ, ଠିକ ଅଛି, ମୁଁ କହୁଛି ଶୁଣ, ଲାଜ କାହିଁକି ଲାଗୁଛି? ଦିନ 7ଟାରେ 6:30 ହେଲାଣି। ଦିନ 6:30 7ଟାରେ ଯଦି ଆମେ ଏକ୍ସରସାଇଜ କରିବାକୁ ଯିବୁ, ଲୋକ ହସିବେନି?
କେଇଟା ମୁଁ
ସହଜ ତ ମୋଟା ମୋଟା ଦେଖା ଯାଉଛନ୍ତି।
କେଇଟା ମୁଁ ଡାକିଲେନି?
ସେଇଟା ଆଜି ହେଲା ଓପନିଂ ଡେ। ଓପନିଂ ଡେ ରେ ଟିକେ ମିସ୍ ହବ, କାଲିକି ଆଉ ଟିକେ ମିସ୍ ହବ, ତାପରେ ସବୁଠୁ ହବ ସେମିତି ଲାଇନ କି ଆସିବ ନା ଆଉ।
ଓପନିଂ ଡେ କଣ?
ମାନେ ଆଜି ସୁରୁ, ମାନେ ଷ୍ଟାର୍ଟ।
ଆରମ୍ଭ ଆଜି।
ଆଜି ଆରମ୍ଭ।
ହଁ।
ଆରମ୍ଭରେ ରୋଡ ଉପରେ ଘୋଷରା ଘୋଷି କରୁଥିଲ ମତେ।
ଆରମ୍ଭରେ ଟିକେ ଲେଟ୍ ହବ, ତାପରେ କାଲିକି ଆଉ ଟିକେ ଉଠା ହବ।
ଘୋଷରା ଘୋଷି କରୁଥିଲ, ମୁଁ ଯଦି ତମକୁ କଥା ଦେଖ, ମାନେ ମୁଁ ଚିହ୍ନି ମତେ ଘୋଷାରୁଛନ୍ତି ପୋଲିସ ଲା ଖୁନ୍ଦି ଦେଇଥାନ୍ତା।
ମୋ ଆଧାର କାର୍ଡ ଆମ ପାଖରେ ଅଛି।
ଆଧାର କାର୍ଡ କଣ?
ଦେଖିବେନି କଣ, ଆମ ସାଇଜ ଦେଖି ଜାଣିପାରିବେ ଆମେ ତମ ପୁଅ ବୋଲି।
ମୁଁ ମନା କରିବି ପରା।
ତ ତମ ସାଇଜ ବା ତମ
ଏମାନେ ମୁଁ ଆକୁ ଚିହ୍ନିନି, ଏମାନେ କିଏ, ମୋ ଭାଇ କି କଣ ମୁଁ ଜାଣିନି।
ହଁ, ତମ ଛାଞ୍ଚ ବା ଆମେ।
ଛାଞ୍ଚ ନା ମୋ ଛାଞ୍ଚ ମାଇ ଚାଟା ସେ କେମିତି ଜନ୍ମ ହେଲା ଆମ ବିଶେଷ ପବନାରେ। ଇଏ କଣ, ମୁଁ ଚାହା ପିଇବା ହଉଛି, ନାଇଁ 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 ନାଇଁ। ତାର ଜିଦିକି ଗଲେ ମୁଁ ଚାହା ପିଇବି ଆଉ।
ମତେ ନାଇଁ, ମତେ ବାକି ଭଲ ଲାଗେନି। ବାକି ଗୋଟା କଣ କରିବ?
ଇଏ ବାହା ହେଲେ ତା ସ୍ତ୍ରୀ ଯଦି କହୁଥିବ ନାଇଁ ଏଇଟା କାନ ଫୁଲ ମୁଁ ଧନିଆ କାନ ଫୁଲ ମୁଁ ନେବି, ସେ ତା ମାଇକିନା ଛାଡ଼ି ପଳେଇ ଆସିବ।
ମନା କରିବ।
ହଁ, ନାଚ ପୁରା ଇଏ ହବା କଥା ଫିମେଲ ପାଟିଆ।
ଲାଜ ପୁରା କାଇଁ ହଉଛି ତୁ?
ବୋଉ ବୋଧେ ସେତିକିବେଳେ କଣ ଇଏ ତମେ ମାଇଚିଆ ପ୍ଲାନ୍ କରୁଥିଲ, ଯୋଉ ଆକ୍ଟିଂ କରୁଥିଲ କି ସେତେବେଳେ?
ଦେଖ।
ମାଇଚା ପ୍ଲାନ୍ କଲେ କାହିଁକି ଲାଜ ଆସିବ?
କେଜାଣି।
ସେତେବେଳେ ବୋଧେ ଦେଢୁଶୁର ଫେଢୁଶୁର ବୋଧେ ଆସିଲେ ବୋଧେ, ସେଥିପାଇଁ ଲାଜ ଟିକେ ଲାଗିଗଲା।
ଇଏ ବି କହିଲା ପ୍ଲାନ୍।
ହୁଁ?
ନାଇଁ, ମୁଁ ଯେତେବେଳେ ଜନ୍ମ ହେଲା ଲାଜ କରୁଥିଲ କି ତମେ ବେଶୀ?
ଇଏ ପେଟରେ ଥିଲା ମୁଁ ଜାଣିନି ତ।
ଜନ୍ମ କଲା ଦେଢଶୁର।
ଇଏ ପେଟରେ ଥିଲା ମୁଁ ଜାଣିନି ପା। ଆଲୋ, ପେଟ ତ ବାହାରିନି, କଣ ବାହାରିନି, କଣ କିଏ ଅଛି ପୁରା। ଜଣଙ୍କର ଗୋଟେ ଡେଲିଭରି ସ୍ତ୍ରୀ ହେଲେ ପେଟଟା ବାହାରେ କି ଛୁଆର ନା ନାଇଁ? ଆର ପେଟ ନାହିଁ ନା କିଛି ନାହିଁ, ମୁଁ ଖାଇଲିନି ହେଲା।
ତମେ ମତେ ମାରିବା ପ୍ଲାନ୍ କରିଥିଲ ଆଉ ନୁହଁ?
ମାରିବା ତତେ ମାରିବା ପ୍ଲାନ୍ କର, ତୁ ହେଇଥାନ୍ତୁ ମୁଦୁକୁର ଏମିତି ହେଇଥାନ୍ତୁ।
ସେଇ ସକାଶେ ତ ଏମିତି ହେଇଛି।
ସାଇଜ ଜାଗା ହଉନି।
ମୁଁ ହେଇଥିଲି ନା।
ଆଁ?
ମୁଁ ହେଇଥିଲି।
ତୁ କ୍ଷୀର ଖାଇଥିଲୁ, ମା କ୍ଷୀର ଖାଇ ତୁ ଷଣ୍ଢ।
ଆଉ ମୁଁ
ଇଏ ମା କ୍ଷୀର ଖାଇ ଷଣ୍ଢିଆଣି କିଏ ବାଇଆଣି।
ଆଉ ମୁଁ କଣ ଖାଇଥିଲି?
ଇଏ ଡବା ଖାଇକିରି ଡୁପ୍ଲିକେଟ ଚେହେରା ଫାଟିଯିବ।
ଓ ଇଏ ମୁଁ original ନା।
ସେଲାକ୍ସ ଖାଉଥିଲା। ସେତେବେଳେ 80 ଟଙ୍କା, 50 ଟଙ୍କା, 60 ଟଙ୍କା ସେଲାକ୍ସ ଡବା।
ସେତେବେଳେ।
ହଁ।
ଏବେ 400 500 ଟଙ୍କା ହେଲାଣି।
ତାକୁ ପୁଣି କିଏ ଖୁଆଉଥିଲା? ଝିଟିକା, ଆମ ଘର ପାଖ ଝିଟିକା ଆକୁ ଖୁଆଉଥିଲା।
ଝିଟିକା ଦେଇକି ନା?
ବୋତଲ। ହଁ, ଇଏ କହିଦେ, ଝିଟିକା ତମେ ମତେ ଦଉନ ବୋତଲ, ଏ ସୁଦାମ ପିଇବ, ତା ଟାଇମ ହେଲାଣି। ବୋତଲ ଧରେଇଦବ, ସିଏ ପିଇବ। ଝିଟିକା ଦେଇ ଚାଲୁନ ବୁଲିବାକୁ ଯିବା ନା, କିଏ ବୁଲିବ? ନାଇଁ, ସୁଦାମ ପୁଅ ବୁଲିବ, ଟିକେ ନଉନ।
ସେତେବେଳେ ମୁଁ କଣ କରୁଥିଲି?
ଆଁ?
ମୁଁ କଣ କରୁଥିଲି?
ତୁ ଗାଁରେ ଚାଷ କରୁଥିଲୁ। କେମିତି କଥାବାର୍ତ୍ତା କରୁଛୁ ଦେଖୁଛୁ?
ତୁ ସେତେବେଳେ ତୁ ଯେତେବେଳେ ଅଙ୍ଗନବାଡ଼ିରେ ପଢୁଥିବ, ତୁ ମୋଠୁ କେତେ 6-7 ବର୍ଷ ବଡ ଟି?
ଛୋଟଟା, ତୁ କେତେ ବର୍ଷ ହେଇଥିଲୁ?
6 ବର୍ଷ ବଡ।
6 ବର୍ଷ ବଡ ମୁଁ ତାଠୁ।
ହେ, ଆଳୁ ଚାଷ କରୁଥିଲା ସେତେବେଳେ ନା?
ନା ନାଇଁ, ସେ ମୋଠୁ କେତେ ବର୍ଷ ବଡ?
ସେ କେତେ ବର୍ଷ?
4 ବର୍ଷ।
2 ବର୍ଷ ନା?
4 ବର୍ଷ ଖଣ୍ଡେ ବଡ।
4 ବର୍ଷ କି 5 ବର୍ଷ ବଡ ହେଇଥିବ।
ହଁ।
ଗଲା, ମୁଁ ତ ଜନ୍ମ ହେଇଛି କେବେ ମୋର ମନେ ନାହିଁ।
ଇଏ ଇଏ 6-7 ବର୍ଷ କହୁଛି।
ମୁଁ ଜନ୍ମ ହେଇଛି ମନେ ନାହିଁ। ଇଏ ରାକ୍ଷୀ ପୂର୍ଣ୍ଣିମା 12 ଦିନ ଜନ୍ମ, ସେ ରାକ୍ଷୀ ପୂର୍ଣ୍ଣିମା ବାସି ଜନ୍ମ।
ନାଇଁ, ସିଏ ମୁଁ କୋଉଠି ମାମୁଁ ଘରେ
ଇଏ ଡିସେମ୍ବର 3 ତାରିଖ ଜନ୍ମ। ଅଷ୍ଟମୀ ଗଲାରେ, ପଢୁଆ ଅଷ୍ଟମୀ ଗଲା ପରେ ଏ ଜନ୍ମର ଏତିକି ମନେ।
ବାର୍ଥଡେ ଆ ରହା ହେ।
ମୋର କେବେ ଜନ୍ମ ହେଇଛି ମୋର ମନେ ନାହିଁ।
ତମର ଗଲା ବା ଏବେ ରିସେଣ୍ଟ।
ନାଇଁ, ବୋଉ।
ଗଲା, ତମେ ପାଳୁଛ ନା ଆଉ।
ମୁଁ ସେତେବେଳେ ଜନ୍ମ ହେଇକି ସିଆଡେ ଥିଲି ବୋଧେ।
ମାମୁଁ ଘରେ।
ମାମୁଁ ଘରେ।
ହଁ, କଣ ସେମିତି ଦେଲୁ? 3 ବର୍ଷ କ୍ଷୀର ଖାଇଲୁ ତେଲୁ ଟି ତୁ 3 ବର୍ଷ, ସିଏ ଖାଇଛି 2.5 ବର୍ଷ, ଇଏ 8 ମାସ।
ମୁଁ 3 ବର୍ଷ।
8 ମାସରେ ଦର୍ଶନ ଦେବ, 8 ମାସରେ ମୋ ଚେହେରା ଦେଖୁଛନ୍ତି ତ?
ହଁ।
ମୁଁ କୋଉ ଭଳିଆ ଗ୍ଲେଜ କରୁଛି।
ଚିକେନ ମୁଣ୍ଡ ଗାଣ୍ଡି ତା ମୁକୁଟ ତକାଟେ ପର ତକାଟେ ଗିଳୁଛୁ, ଆଉ ତୁ ମୋଟା ହବୁନୁ? ମୁଁ ମୋଟା ହେବି? ମୁଁ ସିନା ଏସନ ଫୁଲିଆରେ ଫୁଲି ଯାଉଛି, ରୋଗ ପୁରା ଅଧିକ ଇଏ ହେଲା।
ନାଇଁ, ଏବେ ମୁଁ ଚିକେନ ଟିକେ ଛାଡ଼ି ଦେଇଛି, କାହିଁକିନା ବାର୍ଡ ଫ୍ଲୁ ହଉଛି, ସେଥିପାଇଁ ଦେଖିକି କି ଲୋକ ଖାଆନ୍ତୁ ଚିକେନ ଏବେ ଏତେ ଖାଆନ୍ତୁ।
ପରଦିନ ଖାଇଛି, କହୁଛି ମୁଁ ଛାଡ଼ି ଦେଇଛି।
ହଁ, ପର ଲାଷ୍ଟ ଲାଷ୍ଟ ଛାଡ଼ିଦେଲି, ଚିକେନ କଷା କରି ଟିକେ ଖାଇଦେଲି।
ସବୁବେଳେ ଆଜ୍ଞା କହୁଛି ଲାଷ୍ଟ ଲାଷ୍ଟ ଲାଷ୍ଟ, କିନ୍ତୁ ସବୁଦିନ ତାର ଫାଷ୍ଟ।
ଖାଉଛି ଫାଷ୍ଟ ହେଇକି ହେଲା କୁରୁଣ୍ଡ ଭଳିଆ।
ନାଇଁ ବୋଉ, ସିଏ ଯେତେବେଳେ ହେଇଥିଲା ମୁଁ ତାକୁ ଧରି ନଥିଲି।
ତା ପେଟ ଉପରେ ତିନି ଚାରି ଜଣ ଲୋକ ଡ୍ୟାନ୍ସ, ରେକର୍ଡ ଡ୍ୟାନ୍ସ କଲେ ତା ପେଟ କମିବ।
ନାଇଁ ବା, ଶୁଣୁନ ମୋ କଥା।
ପେଟ ନା ମୁଁ ମରି ଯାଇଥିଲି।
ଇଏ ଯେତେବେଳେ ଛୋଟିଆଟା ହେଇଥିଲା, ମୁଁ ତାକୁ ଧରୁଥିଲି ନା ଧରୁନଥିଲି?
କିଏ?
ଇଏ।
ହଁ, କଣ ଯେତେବେଳେ ସେ ମୁଁ 7 ଦିନ, 11 ଦିନ, 12 ଦିନ ପରେ ଯୋଉ ଗାଧେଇଲା, କଦଳୀ ପତ୍ର ନଙ୍ଗଳା କରି ଶୁଆଇଦେଲୁ, ତୁ ଟେକିକି ନେଲୁ ଟି।
କାରଣ
ଇଏ ଏଇଆକୁ ଇଏ ପୁଣି ଜବାବ ଦେନ କଥାରେ ନାହିଁ। ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲୁ ତତେ, ତ ଟାକୁଆ ଗାଲରେ ମାଉଁସ ନାଗିଲା, ଜବାବ ଦଉଛି ମତେ। ଇଏ ସେଇଆ ତତେ ସେଇଆ କରୁଛି, ଖାଲି ମାନେ ୟୁଟ୍ୟୁବରେ କହିଦଉଛି, ହ୍ୟାଲୋ ଭାଇ ନମସ୍କାର, ମୁଁ ମାନସ ଭାଇ, ମୁଁ ଅମୁକ ଅମୁକ, ମୁଁ ମମି, ମୁଁ ଏବେ ଦୁଧୁ ପିଉଛି, କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଚିକେନ ମଟନ ଛାଡ଼ି ଦେଇଛି, ସବୁ କରିଛି।
ନାଇଁ ବା।
ଇଏ ବହୁରୂପୀ ଏଣ୍ଡୁଅ ଇଏ ହେଲା।
ଶିଖିଛି କାହାଠାରୁ?
ହଁ।
ବ୍ଲଡ କାହାର?
ତମ ଆଇ ଠାରୁ, ମୋ ଠାରୁ। ମୁଁ ଏମିତି ସଂସ୍କାର ଦେଇନି। ତମେ ଯୋଉ ପ୍ରେମ କରିକି ପଡିନ, ତମ ମାଇପନ କାନରେ ଫୋଡୁଛନ୍ତି, ତମେ ସେଇଆ ହଉଛ। ଇଏ କଟକ, ତୁ ହଉଛୁ ଚାନ୍ଦିନୀ ରାତି ଗିପିଟି। ଚାନ୍ଦିନୀ ରାତି ଗିପିଟି, ତୁ ଅନ୍ଧାର ରାତି କଟକ।
ଅନ୍ଧାର ରାତି କଟକ? ମୁଁ କଣ ଅନ୍ଧାର ରାତିରେ ଜନ୍ମ ହେଇଥିଲି?
ତୁ ତୁ କେତେବେଳେ ଜନ୍ମ, ଦିନରେ କି ରାତିରେ ଜନ୍ମ ହେଇଥିଲୁ ସବୁ?
ବା ପାହାନ୍ତିଆ ପାହାନ୍ତିଆ ଜନ୍ମ ହେଇଥିଲି।
ହଁ। ମନେ ଅଛି।
ପାହାନ୍ତିଆ।
ଆଉ ମୁଁ?
ପାହାନ୍ତିଆ ମୁଁ ଗୋଟେ ରଡି ଦେଲି।
ତୁ ପାହାନ୍ତିଆ?
senseless ହେଇଗଲ।
ମୁଁ ବି ପାହାନ୍ତିଆଟି।
ତୁ ପାହାନ୍ତିଆ କଣ ଗୀତ ବୋଲୁଛୁ ବା? କାଲି ରାତିରେ ଚୋର ପଶିଲା, ଛାତି ଧକ ଧକ, ତୁ ଜନ୍ମ ହେଲାଣୁ।
ହଁ।
ଖାଲି ରାତିରେ ଚୋର ପଶିଲା, ଛାତି ଧକ, ଇରେ ମରିଗଲି ରେ ବୁଲା, ଲାଇଟ୍ ବନ୍ଦ କର। ତୁ ହଉଛୁ ପେଣ୍ଡାଲ ଛୁଆ।
ପେଣ୍ଡାଲ।
ପେଣ୍ଡାଲ ଛୁଆ ଇଏ।
ପେଣ୍ଡାଲ କୋଉ ଗୁଣ ରହିଲାନି ମୋଠି।
ଭାଇ ପିଠା ଖାଇଲି, ରାକ୍ଷୀ ପୁନା ଜବର ପିଠା ଖାଇଲି ସକାଳୁ, ତାକୁ ସେ ମେଡିକା ସବୁ ଭୋର ଭୋର ଛୁଆ।
ସେଇ ଛୁଆ ସବୁ ରୋମାଣ୍ଟିକ ଛୁଆ ସବୁ ଆଉ ନା?
କଣ?
ସେଇଥିପାଇଁ ଭଲ ହେଇଛି।
ରୋମାଣ୍ଟିକ।
ନାଇଁ, ସତ କଥା, ରାତି ଅବେଳା ଯୋଉ ଥାଏ ଜନ୍ମ ହୁଅନ୍ତି ନାଇଁ?
ନା, ଆମେ କଣ ତମକୁ ଭଲ ପାଇବା ଦଉନୁ?
କାହିଁକି ତମେ ଭଲ ବେଳା ଜନ୍ମ ହେଇଛ।
ଆମେ ପୂର୍ଣ୍ଣିମା ବା, ରାକ୍ଷୀ ପୂର୍ଣ୍ଣିମା।
ଭଲ ବେଳା।
ମୋର ହଉଛି
ତୋର ରାକ୍ଷୀ ପୂର୍ଣ୍ଣିମା 12 ଦିନ ଥାଏ ଜନ୍ମ, ବାୟାଣୀ ରାକ୍ଷୀ ପୂର୍ଣ୍ଣିମା ବାସି ଜନ୍ମ।
ତାହେଲେ କାଇଁ ମୁଁ
ଇଏ ଡିସେମ୍ବର, ମୁଁ ପିଠା ଖାଇଲି।
ତୁ ସାର୍ଟିଫିକେଟ ଅନୁସାରେ ପାଳୁଛୁ, ତୁ ପାଳୁଥା, ମୁଁ ମୋର ଜାତକ ଅନୁସାରେ ପାଳୁଛି।
ଫେସବୁକରୁ ବାହାରୁଛି, ମୋର ପାଳୁଛ, ତମର ପାଳୁଛ। ମୁଁ କହିଲେ ତମ କଥା ଶୁଣୁନ, ମତେ ନୋଟ ଉତ୍ତର ଦଉଛ। କଣ ଆମେ ଆମର ଯେବେ ଜନ୍ମ ଦିନ ନା ଆଉ ପାଠ ପଢିଗଲେ 3 ବର୍ଷର ଲେଖେଇଦେଲି, 5 ବର୍ଷ ପଢେଇକି 2 ବର୍ଷ ପରେ ସ୍କୁଲରେ ଲେଖେଇଦେଲି ନା, ସିଏ ତାଙ୍କର ସେଇ ଡେଟରେ ତାଙ୍କର ପାଳନ କରୁଛନ୍ତି।
ତୋ ଚାଲି
ମୁଁ ପାଳୁନି ତ ବୋଉ, ମୁଁ ଜାତକ ବୋଉ, ମୁଁ ଜାତକ।
ହଁ, ତୁ ଡିସେମ୍ବର ଠିକ ଅଛି। ଏମାନେ ସବୁ ଇଏ ପାଳନ୍ତି, ଯିଏ ଜଣେ କେକ୍ ଫେକ୍ କାଟନ୍ତୁ, କଣ ଅଛି? ତମର ବନ୍ଦ କଲ, ମୋ ମୁଣ୍ଡ ଝାଳ ଦେଲ, ଫ୍ୟାନ ଦେଲ।
ଫ୍ୟାନ।
ହଁ, ତୁ ଘୁମାଇ ପଡ, ଶୋଇପଡ।
ତାକୁ ନିଦ ପାଇଲା, ସିଏ ଖାଲି ବାଇ ବିଛୁଳା ଭଳିଆ ହଉଛି। ଶୋଇବ ବୋଲି।
ନାଇଁ, ମୁଁ ଜାଣିନି ସେଗୁଡ଼ା। କ୍ଷୀର ଘର ପୋଛ, ତୁ ଗାଧେଇକି, ମୁଁ କିଛି କରିବିନି ଆଜି, ମୋ ଦେହ ଖରାପ।
ନିଦ ମାଇଲେ।
ମୋ ଦେହ ଖରାପ। ଦଶ ଦେଖ ଦେଖ, ତେଣେ ହସୁଛନ୍ତି ଦେଖ ଦେଖ ମାଇପେ, ମୋ ସ୍ୱାମୀ କି ଦେଖ କେମିତି ହସ କରୁଣ ମାରୁଛନ୍ତି। ମାନେ ଇଏ ମତେ ଧରି ପକେଇଲା ତ, ବୁଝିପାରିଲୁ ତାଙ୍କ ଦେହ କଣ ହେଇଗଲା। ଏ ଦେଖ, ଦେହ କଣ ହେଇଗଲା? ଏ ଦେଖ, ଏଇ ବା, ତମ ଦେହ କଣ ହେଇଗଲା? ଆ ମାନେ ଇଏ ମତେ ଧରିବନି? ଆଁ?
ଠାକୁରଙ୍କ ପାଖରେ ଭାଇ ପାଖରେ ରହିଛନ୍ତି।
ଏଇ ଚାହିଁଲ, ତମର ସେଇ ମାଇପ ଗୋଟେ ନଜର, ଆଉ କିଏ ଆଇଲେ ପୁଅ ପିଲା କି ବୁଢା?
ଉପରଟା କି?
ଆଗା ଯୋଉ
ମୁଁ
ବସି ପଡେ
ରଖ ଆଜି ତ। ଦର୍ଶକ ବନ୍ଧୁ, ଆଜି ଆମର ଏପିସୋଡ ନାଁ ହବ ଅଧା ବାଟରୁ ଫେରି ଆଇଲୁ ଘରୁ।
କାହିଁକି?
ଆଁ?
କାହିଁକି?
ବାକିରେ ଚାହା ପିଇଲୁ, ଅଧା ବାଟରୁ ଫେରି ଆଇଲୁ ଘରକୁ। କାହିଁକି ଫେରି ଆଇଲୁ, କଣ କଲୁ, ଆପଣ ମାନେ ଏପିସୋଡ ଦେଖିବେ। ଇଏ ପେଟେଇ ପଇଲା, ଦେଖ ଦେଖ ଦେଖ।
ନିଦ ମାଇଲେ ମତେ ଟିକେ ଶୋଇ
ସବୁ କରିଦିଅ ବେକାର।
ତ ଦର୍ଶକ ବନ୍ଧୁ, କରିବନି?
ବାବା, ନମସ୍କାର କରୁନ।
ହଁ।
ନମସ୍କାର କରିବନି?
ନମସ୍କାର।
ବଡ ପାଟିରେ ଏଇଠିକି ଆସ ଧନମଣି, କୁହ ନମସ୍କାର। ମୁଁ ଟିକେ ଆଜି ଖେର ହେଇନି, ଗୁରୁବାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି?
ଭଲ ଅଛି।
କୋଉ ପଟୁ ଭଲ ଅଛନ୍ତି?
ଭଲ ସବୁଆଡୁ ଅଛି ଆଉ।
ହଁ, ଖାଲି ମଝିରେ ସ୍ତ୍ରୀ ଟିକେ ଟିକେ ମତେ ଟେନସନ ଦଉଛି ନା କଣ? ଆଁ? ଆଁ? ଏଇ ମୁଁ ତମକୁ ଟେନସନ ଦଉଛି?
ନାଇଁ।
ଏଇ
ମୁଣ୍ଡ
ଟେନସନ ଦଉଛି।
ହଁ,
ଏ ଦେଖ, ଏ ଦେଖ, ଶୋଇଲା ଦେଖ, ଏ ତାକୁ ଦେଖ। ତ ଦର୍ଶକ ବନ୍ଧୁ ଦେଖ ଦେଖ ଦେଖ।
କିଏ ମାଇଲା ମତେ?
ବାପା ମାଇଲେ।
ବାପା ତ ମତେ ମାଇଲ।
ମାଇଲେ କେତେବେଳେ?
ନିଦ ମାଇଲେ ମତେ।
ହଉ, ସେ ଶୋଇପଡୁ। ଚାଲ ବୋଉ, ତମେ କଣ କରୁଛ କର, ମୁଁ ଯାଉଛି ମନ୍ଦିରରୁ ଆସେ।
ନା, ମନ୍ଦିର
ଦିଅ, 20 ଟଙ୍କା ଦିଅ।
ଛତୁଟା ଦେ।
ଛତୁ ଆଣିବା, ଇଟିଲି ଆଣିବା ଖାଇବା। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଜିର ଏପିସୋଡ ଦେଖନ୍ତୁ, ମୁଁ ବହୁତ ଫୁଲ ଟେନସନ ଅଛି ଆଜି, କଣ ନାହିଁ କଣ ଘରେ କରିବି।
ନା, ଛତୁ ଆଜି ଇଟିଲି।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ କ୍ଷମା କରନ୍ତୁ। ନମସ୍କାର। ପବନା ପେଟି ଦେଖ ଦେଖ ତା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଟା ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ବାସ୍। ଆମ ବାପାଙ୍କୁ ନେ, ବାପାଙ୍କୁ।
ଜୟ ଜଗନ୍ନାଥ।
ହାତ ଟେକ, ହାତ ଟେକ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ସେଇ ଗୋଟିଏ ଡାଇଲଗ ମାରିକିରି ସବୁବେଳେ ଜିତିକିରି ରହୁଛ, ଆଉ ତାପରେ କିଛି ଡାଇଲଗ ମନେ ନାହିଁ ନା, ଆଉ କୋଉ ମନ୍ତ୍ର ପାଠ ମନେ ନାହିଁ। ମୋ ସ୍ୱାମୀ କହିଲେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ମମତା ତ ମୋତେ ଆଜି ଟିକେ ମାନେ ଭଲ ଲାଗୁଛି, ଫ୍ରି ଲାଗୁଛି, ମୋ ମୁହଁରେ ଟିକେ ହସ ଫୁଟୁଛି। ଯାହା ହଉ, ଆପଣମାନେ ଯେଉଁ ଭଗବାନ ଡାକୁଛନ୍ତି ଯେ ମାନେ ସବୁବେଳେ ଆପଣମାନେ କହୁଛନ୍ତି ଯେ ଆମ ଆୟୁଷ ଲାଗିଯାଉ, ବୋଉ ବ୍ୟସ୍ତ ହୁଅନ୍ତୁନି, ଦେହ ଭଲ ହେଇଯିବ। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଏମିତି ମୋ ଉପରେ ଥାଉ କି ମୋ ପରିବାର ଉପରେ ଥାଉ, ବିଶେଷ କରି ହନୁ ଭଗବାନ ଟିକେ ଶିକ୍ଷା ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଦେଖନ୍ତୁ, ଭୁଲ ଠିକ୍ ହେଲେ ଆମକୁ କିଛି ଜଣାନ୍ତୁ, ଆମେ ବି ଆପଣଙ୍କୁ କିଛି ଶିଖିବାର ଅଛି। ଆଉ ଯେଉଁ ଝିଅମାନେ ପୁଅମାନେ କହୁଛନ୍ତି ଯେ କାନ୍ଦି ପକାଉଛନ୍ତି, ବୋଉଙ୍କ ଦେହ ଭଲ ନାହିଁ, ଆମକୁ ଭଲ ଲାଗୁନି, ଆମ ଆୟୁଷ ପୁରା ନେଇଯା, ଆମେ ଭଗବାନଙ୍କୁ ଡାକୁଛୁ। ସମସ୍ତଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। Thank you, love you. Jagannath ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କ ମୁହଁରେ ସବୁବେଳେ ହସ ଫୁଟୁ, ପରିବାର ଉପରେ ସବୁବେଳେ ଖୁସିର ଲହଡ଼ି ଖେଳିଯାଉ। ତ ଆଜି ପାଇଁ ମୁଁ ବିଦାୟ ଦିଅନ୍ତୁ। ନମସ୍କାର।
ଜୟ ଜଗନ୍ନାଥ।